ଆଜ୍ଞା, ଗେଟ୍ ଖୋଲିଲା, କଣ ନିଷ୍ପତ୍ତି ନେଇଛନ୍ତି, କେତେ ଗେଟ୍?
ଆଚ୍ଛା, ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ, 11:15ରେ 4ଟା ଗେଟ୍ ଖୋଲା ହେଲା।
मैं नहीं पकड़ पाऊंगा, दे दे दादा को दे दे, प्रमोदा को दे दे।
ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା 3ଟା ଗେଟ୍, ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା।
हाँ, दे मैं एक ही हाथ में पकड़ा हूँ ना।
ତ ଚାରିଟା ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲାଯିବ କି ସାର୍?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ, ଦେଖିକି ପରିସ୍ଥିତି ଦେଖିକି ଆଉ 4ଟିରୁ 5ଟି ଗେଟ୍ ଖୋଲାଯିବ।
ଉପମୁଖ୍ୟମନ୍ତ୍ରୀ ଆସିଥିଲେ, କଣ କଲେ?
କାହା ହାତରେ ଗେଟ୍ ଆଜି ଖୋଲାଗଲା? କିଏ ଗେଷ୍ଟ ଥିଲେ?
ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଗେଟ୍ ଖୋଲିଲେ ଗୋଟେ, ଆଉ ବାକି ଆମର ଯୋଉ ସବୁ ଯୋଉମାନେ ଅଫିସର ଅଛନ୍ତି ସେମାନେ ଗେଟ୍ ଖୋଲିଲେ।
ସାର୍, ପାଣି
ପ୍ରଥମ ଥର ପାଇଁ ବୋଧେ ଉପମୁଖ୍ୟମନ୍ତ୍ରୀ ଖୋଲିଲେ ଗେଟ୍।
ସେ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା ସେ ଖୋଲିକି ଗଲେ।
sir, inflow sir, inflow sir ବଢୁଛି କି ସାର୍?
କାଲି ଲେଟ୍ ହେଲା, 11ଟାରେ ଖୋଲିବା ଥିଲା।
ଇନଫ୍ଲୋ କାହିଁ ବଢୁନି, ଏବେ କମି କମି ଆସୁଛି।
ଇନଫ୍ଲୋ ବଢିବ?
ଅପଷ୍ଟ୍ରିମରେ କିଛି ବର୍ଷା ରେକର୍ଡ ହେଇଛି କି ସାର୍?
ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି।
ଗେଟ୍ କିଏ ଖୋଲିଲେ? ମୁଖ୍ୟମନ୍ତ୍ରୀ ପ୍ରଭାବ ଆଜ୍ଞା ସାର୍, ତଳିଆ ଅଞ୍ଚଳକୁ ମୁଣ୍ଡୁଲି କରିଥିଲେ ପାଣି ପହଞ୍ଚିବ।
ବହୁତ ବଡ଼ ଖୋଲିବ।
36 ଘଣ୍ଟା ଲାଗିବ।
ତଳିଆ ଅଞ୍ଚଳ
37 ଘଣ୍ଟା ଲାଗିବ। ମୁଣ୍ଡୁଳିରେ ଯୋଉ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି।
ଇଏଟା ଟିକେ ଦେଖନ୍ତୁ ସାର୍।
ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା
ବନ୍ୟା ଆଶଙ୍କା ତଳେ ଦେଖାଯିବ
ନାଇଁ, ବନ୍ୟା ଆଶଙ୍କା ହବାର କୌଣସି ସମ୍ଭାବନା
ଠିକ ଅଛି।
4ରୁ 8ଟା ଆପଣ କହୁଛନ୍ତି ଆହୁରି 5 ଖୋଲିପାରେ।
ହଁ, ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ। ତେଣୁ 2 ଲକ୍ଷ ଭିତରେ
ଆଜି ଆଉ କେତୋଟି ସମ୍ଭାବନା ଅଛି ସାର୍ ଖୋଲିବାର ପାଖାପାଖି ଆକଳନ?
ତିନିଟା ଖଣ୍ଡେ ଖୋଲିବ ଆଉ ଏକ୍ସଟ୍ରା?
ଆଉ 5ଟା ଖଣ୍ଡେ ଖୋଲିବ।
5 9 ହବ।
ଟୋଟାଲ 9 ଜଣ।
ହଁ।
Thank you, thank you.
ଅନୁସାରେ କେତେ ମେଣ୍ଟେନ କରାହବ?
ଆମେ ଆକ୍ଚୁଆଲି ମୁଇଁ ଡକ୍ଟର ଶାଶ୍ୱତୀ କୁମାରୀ ବେହେରା, ଏ ବୁର୍ଲାରେ ମୋର ଘର।
ମ୍ୟାଡ଼ାମ, ଆପଣ ନାଁଟା?
ମୁଇଁ ବାହା ହେଇଛେ, ଛୁଆ ବେଳୁ ଇନେ ତ ପଢିଛେ, ବଟ୍ ଇହାଦେ ମୁଇଁ ଚେନ୍ନାଇରେ ରହୁଛେ। ଚେନ୍ନାଇରୁ ଆଜି ଶୁଣିଲି କି ଡ୍ୟାମ୍ ଖୋଲୁଛନ୍, ତ ବହୁତ ବର୍ଷ ପରେ ଏଇଟା ମୁଇଁ ଶୁଣିଲି, ଯେମିତି ଦେଖିବାକୁ ଆସିଲି। 2010ରୁ ତ ମୁଇଁ ଚେନ୍ନାଇ ବୁର୍ଲାରେ ଆଉ ନାଇଁ ରହିବାର। ଏବେ ଶାଶୁଘରକେ ଆସିଥିଲି, ମା ବାପା ଦୁଇ ଜଣଙ୍କର ଘର ଇନେ, ବଟ୍ ଆଜି ଆସିଥିଲି ତ ଶୁଣିଲି ଡ୍ୟାମ୍ ଖୋଲୁଛେ ନା। ଏଇଟା ଆମେ ଛୁଆ ବେଳେ ଦେଖୁଥିଲୁ ଡ୍ୟାମ୍ ଖୋଲୁଛେ, ତ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଲବା କି ଡ୍ୟାମ୍ ଖୋଲୁଛେ, ଆମେ ଦେଖିପାରବୁ ପାନି କେ ବି। ଏଇଟା ଆମର ଗୋଟେ ଗର୍ବ ଆଏ, ହୀରାକୁଦ ଡ୍ୟାମ୍ରୁ ଆନ୍ଦ ପାଣି ଖୋଲବା, ଇଏ କରବା, ଦେଖବା।
ଆଗ ପାଖେ ଯାଇକିରି ଦେଖୁଥିଲେ ଏସି ଖୋଲୁଥିଲା।
ଆଗ ଆମେ ପାଖରେ ଦେଖୁଥିଲୁ, ସେ ଯୋଉ ଡ୍ୟାମ୍ର ଉପରେ ଯୋଉ ଅଛି ଆମର ବନ୍ଧଟା, ତା ଉପରେ ଯାଇକରି ଆମେ ଦେଖୁଥିଲୁ। ବଟ୍ ଏବେ କଣ ବନ୍ଦ କରିଛନ୍ ପୋଲିସ କି ଯିବାର ଟିକେ ରେଷ୍ଟ୍ରିକ୍ସନ ଅଛି କଣ କହିଲୁ। ଠିକ ଅଛି, ହେଲେ ଆଟଲିଷ୍ଟ ଏଠି ଆମେ ଟିକେ ଆସିକରି ଦେଖିବୁ।
ଛୁଆ ବେଳର ଅନୁଭୂତି ଆପଣଙ୍କ ମନେ ପଡ଼ିଲା କି?
ସେଇଥିପାଇଁ ତ ଦୌଡ଼ିକରି ଆସିଲି। ମାନେ ଆମେ ଆସିଥିଲୁ, ସୁଯୋଗଟା ଗୋଟେ ବହୁତ ବଡ ସୁଯୋଗ ମିଳିଲା ଆମକୁ କି ଆଉ ଥରେ ଆମେ ଡ୍ୟାମ୍ ଖୋଲିବାଟା ଦେଖିପାରୁଛୁ। ଏଇଟା ସେଥିପାଇଁ ମୋର ଝିଅ ପୁଅ ସବୁକୁ ନେଇକରି ଆସିଲି କି ତମେମାନେ କେବେ ଦେଖିନ ହୀରାକୁଦ ଡ୍ୟାମ୍ ଦେଖ, ତାର ଗେଟ୍ ଖୋଲିବାଟା ଏନକେ ଦେଖ। ତ ମୋର ଝିଅ ପରିବାର ସବୁ ଆସିଥିଲେ, ଦେଖିକରି ଗଲେ। ସୋ ବହୁତ ବହୁତ ଧନ୍ୟବାଦ। ଆମେ ଯେତେ ଦୂରରେ ରହିଲେ ବି ଆମର ଯୋଉ ଡ୍ୟାମ୍ର ପାଣି ଖୋଲିବା ଇଏର ଅନୁଭୂତିଟା ଆମର ସବୁବେଳେ ଆମ ଭିତରେ ଅଛି, ସେଥିପାଇଁ ଆମେ ଆଜି ଆସିଛୁ। ବହୁତ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ରାଜୀବ ତ୍ରିପାଠୀ। ଆଜି ହୀରାକୁଦରେ ପହିଲା ହେଇକିରି ପାଣି ବାହାରିଲା, ଚଳିତ ବର୍ଷର ଫାଷ୍ଟ ହେଇକିରି ବନ୍ୟାଜଳ ନିଷ୍କାସନ ହେଲା। ତାକେ ଦେଖବାର୍ ଲାଗି ଇନ ଲୋକ ଭିଡ଼ ହେଇଛନ୍, ଆମେ ବି ଆସିଛୁ, ବହୁତ ଏକ୍ସାଇଟେଡ୍ ଲାଗୁଛେ।
କେବେ ଦେଖିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ, ବହୁତ ଏକ୍ସାଇଟେଡ୍ ଲାଗୁଛେ।
ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଲେ ଉପକୂଳ ଅଞ୍ଚଳରେ ଗୋଟେ ଭୟ ଥାଏ ଯେ ବନ୍ୟା ହବ କି, ସ୍ଥିତି ହବ କି, ଆପଣ କଣ ଦେଖୁଛନ୍ତି ଏଠି ଆସିକି?
କେନ୍ତା ଅନୁଭୂତି ଲାଗୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଯେଉଁ ଉପକୂଳିଆ ଜିଲ୍ଲା ଗୁଡ଼ିକ ଅଛି ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ମାନେ ଆଲର୍ଟ ଜାରି କରାଯାଇଛି, ନଦୀ ଭିତରକୁ ନ ଯିବାକୁ, ପାଣି ଭିତରକୁ ନ ପଶିବାକୁ। ତ ଏଠି ଆମେ ଦେଖୁଛୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକେ ଏଇ ଯେଉଁ ମୋମେଣ୍ଟକୁ କ୍ୟାପଚର କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆପଣଙ୍କୁ କେମିତି ଅନୁଭୂତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ବଢ଼ିଆ ଲାଗୁଛି।